ଲଭରକୁ ଲବ ହାସଦାଙ୍କ ଧୋକା ଅଭିଯୋଗ। ଓଡ଼ିଆ ୟୁଟ୍ୟୁବର ଲବ ହାସଦାଙ୍କୁ ଖୋଜୁଛି ବାଙ୍ଗାଲୋର ପୋଲିସ। ପ୍ରେମିକା ଆତ୍ମହତ୍ୟା ମାମଲାରେ ଲବଙ୍କ ନାଁରେ ବାଙ୍ଗାଲୋରର ଏଚ୍ଏସ୍ଆର୍ ଲେଆଉଟ୍ ଥାନାରେ ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହାପରେ ଲବଙ୍କ ପତ୍ତା ମିଳୁନି। ଲବ ହାସଦାଙ୍କ ପ୍ରେମିକା ସୋଲମି ମୁର୍ମୁ 2 ଦିନ ତଳେ ଆତ୍ମହତ୍ୟା କରିଥିଲେ। ଏଥିପାଇଁ ଲବକୁ ଦାୟୀ କରିଛନ୍ତି ମୃତ ସୋଲମିଙ୍କ ଭାଇ। ତେବେ ଲବଙ୍କ ପ୍ରେମିକା ସୋଲମି ହେଉଛନ୍ତି ଜଣେ ବାଇକ୍ ରାଇଡର। ତାଙ୍କ ଘର ବିହାରରେ ହୋଇଥିବା ବେଳେ ସେ ବାଙ୍ଗାଲୋରରେ ଚାକିରି କରୁଥିଲେ। ଉଭୟଙ୍କ ମଧ୍ୟରେ ଅନେକ ଦିନରୁ ସମ୍ପର୍କ ଥିଲା। ଲବ ହାସଦାଙ୍କର କିଛି ମହିଳାଙ୍କ ସହିତ ସମ୍ପର୍କ ଥିବା କଥା ଜାଣିବାକୁ ପାଇଥିଲେ ସୋଲମି। ଏନେଇ ସୋଲମି ଲବଙ୍କୁ ପଚାରିଥିଲେ। ଏଥିଯୋଗୁଁ ଲବ ତାଙ୍କୁ ନିର୍ଯାତନା ଦେଉଥିଲେ। ଅତିଷ୍ଠ ହୋଇ ଜୀବନ ହାରିବାକୁ ନିଷ୍ପତ୍ତି ନେଇଥିଲେ ସୋଲମି। ଆତ୍ମହତ୍ୟାର କିଛି ସମୟ ପୂର୍ବରୁ ମଧ୍ୟ ସୋଲମି ଲବଙ୍କ ସହିତ ଯୋଗାଯୋଗ କରିଥିଲେ ବୋଲି ତାଙ୍କ ଭାଇ କହିଛନ୍ତି। ସେପଟେ ଏନେଇ ଲବ ହାସଦାଙ୍କ ପ୍ରତିକ୍ରିୟା ନେବାକୁ କଳିଙ୍ଗ ଟିଭି ପକ୍ଷରୁ ଉଦ୍ୟମ କରାଯାଇଥିଲା। ହେଲେ ଲବଙ୍କ ମୋବାଇଲ ସୁଇଚ୍ ଅଫ୍ ଥିବାରୁ ତାଙ୍କ ସହିତ ଯୋଗାଯୋଗ ହୋଇପାରିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବାଙ୍ଗାଲୋରରୁ ଆମ ରିପୋର୍ଟର ଗୋବିନ୍ଦ ବାରିକ ଯୋଡ଼ି ହେଉଛନ୍ତି। ଗୋବିନ୍ଦ, ବର୍ତ୍ତମାନ କ'ଣ ଅଭିଯୋଗ ହେଉଛି ଏବଂ କିଭଳି ଭାବରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି?
ନିହାତି ଭାବରେ ମୁଁ କହିବି ଦୀପ୍ତି, କହିବି ଯୋଉ ଘଟଣାଟି ଘଟିଛି, ନିହାତି ଭାବରେ ବିବାଦ ଘେରରେ ଆମେ କହିବା ଓଡିଆ ୟୁଟ୍ୟୁବର, ଯିଏ ଟ୍ରାଇବାଲ ୟୁଟ୍ୟୁବର ଆମେ କହିପାରିବା ଲବ ହଂସା। କାରଣ ତାଙ୍କର ଯୋଉ ପ୍ରେମିକା ଯିଏ ଯୋଉ ଆତ୍ମହତ୍ୟା ପରେ ଏଇ ଘଟଣାଟି ନିହାତି ଭାବରେ ସାମ୍ନାକୁ ଆସିଛି। ଆମେ କହିବା ଯେ ସଲମି ମୁର୍ମୁଙ୍କ ଯୋଉ 2-3 ଦିନ ତଳେ ଆତ୍ମହତ୍ୟା ହୋଇଥିଲା, ତା ପରବର୍ତ୍ତୀ ସମୟରେ ତା ଭାଇ ଯୋଉ ଅଭିଯୋଗ ଆଣିଛନ୍ତି, ସାଂଘାତିକ ଅଭିଯୋଗ ଆଣିଛନ୍ତି, ଯୋଉ ଏଚଏସଆର ଲେଆଉଟରେ ଲବ ହଂସା ନାଁରେ ଯୋଉ ଅଭିଯୋଗ ଆଣିଛନ୍ତି, ନିହାତି ଭାବରେ ବର୍ତ୍ତମାନ ଲବ ହଂସା ବର୍ତ୍ତମାନ ବିବାଦରେ ଅଛନ୍ତି। ଏବଂ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କର ଫୋନ ବର୍ତ୍ତମାନ ସୁଇଚ ଅଫ୍ ଥିବା ଯାହା ଜଣା ପଡୁଛି। ଏବଂ ଗୋଟେ କଥା କହିବି, ଏପଟେ ଯେତେବେଳେ ଯୋଉ ସୋଲମୀଙ୍କ ଆତ୍ମହତ୍ୟା ପରେ ଯେତେବେଳେ ପୋଲିସରେ ଅଭିଯୋଗ କରିଥିଲେ ତାଙ୍କ ଭାଇ ଏବଂ ଲିଖିତ ଭାବରେ ଅଭିଯୋଗ କରିଥିଲେ, ସିଧାସଳଖ ଭାବରେ କହିଛନ୍ତି ଯେ ଲବ ହଂସା ପାଇଁ ହିଁ ମୋର ଭଉଣୀ ସୁସାଇଡ କରିଛି, କାରଣ ଲବ ହଂସା ତାଙ୍କୁ ଟର୍ଚର କରୁଥିଲା, ତାଙ୍କୁ ନିର୍ଯାତନା ଦଉଥିଲା, ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏବଂ ଆଉ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ଭଉଣୀ ଯେତେବେଳେ ତାଙ୍କର ଲଭର ଥିଲା, ଯେତେବେଳେ ତାଙ୍କ ପ୍ରେମିକ ଥିଲା, ଏବଂ ସେ ଜାଣିବାକୁ ପାଇଥିଲେ ଯେ ଲବ ହଂସା ପାଖାପାଖି ଅନେକ ମହିଳା ଏବଂ ଝିଅଙ୍କ ସହିତ ସମ୍ପର୍କ ରଖିଥିଲେ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ତାଙ୍କ ଭାଇ। ପୋଲିସ ପକ୍ଷରୁ ମୁଁ ଯଦି ସୂଚନା ଦେବି, ପୋଲିସକୁ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ, ଏଚଏସଆର ଲେଆଉଟ ପୋଲିସକୁ ମଧ୍ୟ ଯୋଗାଯୋଗ କରିଥିଲୁ। ପୋଲିସ କହିବା କଥା, ଯେତେବେଳେ ଆମେ ଅଭିଯୋଗ ପାଇଛୁ, ଘଟଣାସ୍ଥଳକୁ ଯାଇଛୁ, ତଦନ୍ତ କରିଛୁ ଏବଂ ତଦନ୍ତ ଚାଲିଛି, ନିହାତି ଭାବରେ ଲବ ହଂସାକୁ ଗିରଫ କରାଯିବ ବୋଲି ମଧ୍ୟ ପୋଲିସ କହିଛି। କିନ୍ତୁ ଏପଟେ ଦେଖିଲେ ଆମେ ଯଦି କହିବା, ଯୋଉ ବିବାଦ ଘେରରେ ବର୍ତ୍ତମାନ ଲବ ହଂସା, ବର୍ତ୍ତମାନ ସେ ଫେରାର ଥିବା ଗୋଟେ ଅନୁମାନ କରାଯାଉଛି।
ବିଲକୁଲ ଫେରାର ରହିଛନ୍ତି ଏବଂ ତାଙ୍କୁ ଯୋଗାଯୋଗ କରିବାକୁ ମଧ୍ୟ ଚେଷ୍ଟା କରାଯାଇଥିଲେ ବି ତାଙ୍କ ମୋବାଇଲ ବର୍ତ୍ତମାନ ସୁଇଚ୍ ଅଫ୍ ଆସୁଛି। ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ବାଙ୍ଗାଲୋର ଆମ ରିପୋର୍ଟର ଗୋବିନ୍ଦ ବାରିକ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।